ଭାଇ, ନା କ'ଣ ତମର?
ଆମର କୃପା ସିନ୍ଧୁ ପାଙ୍ଗି।
ହେଲେ ତମେ ଏଇ ଗାଁ ଲୋକ?
ହଁ।
ବାଲଡା ଗାଁ ଲୋକ?
ନାଇଁ, ବାଲଡାଙ୍ଗା ସପୁଟ ମଦଗୁଡ଼ା ବୋଲିକରି ଅଛି ଏଇଟା ଏଇଠି।
ଆଉ? କୋଉଟା?
ଏଇଠି ଅଛି।
ଆଚ୍ଛା, ତମକୁ କେତେ ବୟସ କେତେ ହେଲା?
ବୟସ 50ରୁ ଉପରେ ଆଜ୍ଞା।
50 ଉପରେ କେତେ, 55 ହବ?
57, 58 ହବ।
57, 58 ହବ?
ହଁ।
ବୋଲେ ଆମର ସାଙ୍ଗ
ହେଇ।
ହେଲେ ତମେ ସବୁଦିନ ଆସୁଛ ଏ ପାହାଡ଼ ଉପରକୁ?
ହଁ ଆଜ୍ଞା, ଗାଈ ଚରାଇବାକୁ।
ସବୁଦିନ ଆସୁଛ?
ହଁ, ସବୁଦିନ।
ଏଇ ଯୋଉ ଲେକ୍ଟା ଅଛି, ଏଟା କ'ଣ ମାନେ ନିଜେ ହବାଟା ନା ସରକାର କରିବାଟା?
ଯେ ବନ୍ଧଟା ଆଜ୍ଞା।
ହଁ।
ବନ୍ଧ ସରକାର କରବାଟା।
ଆଗରୁ ପାଣି ରହୁନଥିଲା?
ଆଗେ ନ ରହୁଥିଲା ଆଜ୍ଞା, ରହିସି ପାଣି ବର୍ଷା ଦିନେ ରହିସି, ପୁଷ ମାସ ଖଣ୍ଡେ ଥିବ।
ବର୍ଷା ଦିନେ।
ହଁ। ଆଉ ସରକାର କ'ଣ କଲେ?
ପୁରା ଶୁଖି।
ଏବେ।
ତମ ପିଲାଦିନେ ପାଣି ରହୁନଥିଲା ଏଟା?
ନ ରହିଲା ଆଜ୍ଞା।
ଏବେ ସରକାର କଲା ପରେ?
ବର୍ଷା ରହିଯିବ। ପୁଷ ମାସ ଖଣ୍ଡେ ଆଇଲେ ସରି ପାଣି ଶୁଖିଯିବ। ଏବେ 2 ବର୍ଷ ହେଲା ଇଏ ମୁଣ୍ଡା ବାନ୍ଧି।
ହଁ, ସେ ଯୋଉ ଗୋଟେ ବନ୍ଧ ବନ୍ଧା ହେଇଛି।
ହଁ।
ସେ ବନ୍ଧ ବାନ୍ଧିବାରୁ ପାଣିଟା ରହିଛି।
ରହିଛି।
ଆଚ୍ଛା, ପାଣି ରହିବାରୁ ତମର ସୁବିଧା ହେଉଛି ନା? ତମର ଗାଈ ଫାଇ ଚରଉଛ, ଗାଈ ପାଣି ପିଇବା ପାଇଁ ଯାଉଥିବେ?
ହଁ, ଗାଈ ପାଇ ପାଣି ପିଇବାକୁ ଟିକେ ଭଲ। ଏ ହେଲେ ଫାଜରା ଛୁଆ ପାଣି ନାହିଁ ଆଜ୍ଞା, ଏଇଟା ବାନ୍ଧଲା ବନ୍ଧଟା।
ଆଚ୍ଛା, ବର୍ଷା ପାଣି ଏଟା?
ହଁ, ବର୍ଷା ପାଣି। ଏବେ ଫରୁଅନି, ଫରୁତା ଟିକେ ଥିଲା। ଏସବୁ ଅଧିକା ପାଣି ହେଲା, ଗୁଲାଇ ଜଟ ଯାକ ରହିଛି।
ଯେ ଉପରେ ବାଘ, ଭାଲୁ, ଠେକୁଆ କ'ଣ ଅଛନ୍ତି ଜନ୍ତୁ?
ଏଠି ବାଘ ଅଛି।
ବାରିଆ ଫାରିଆ।
ବାଘ ଅଛି?
ହଁ, ବାଘ ଅଛି, ବରିଆ ଅଛି।
ବରିଆ କ'ଣ?
ଅନୁ ବରିଆ ବୋଲେ ବାରା।
ବାରା, ହଁ, ଆଉ?
ଆଉ ଅନୁ ଅଛି।
ହନୁ ମାନେ ମାଙ୍କଡ଼?
ନାଇଁ, ମାଙ୍କଡ଼ ନାଇଁ, ଅନୁ ବୋଲି ଗଲେ ବାନରଟା।
ଆଚ୍ଛା, କଳା ମୁହଁଟା ଥିବ। ହଁ, ବଡ଼ ଲାଞ୍ଜ ଥିବ। ହଁ, ଓକେ। ସିଏ କାହିଁ ଆମେ ଦେଖୁନି ତ ତାକୁ।
ହଁ।
ଅଛି?
ବେଶୀ ଅଛି ଆଜ୍ଞା, ଆମେ ଖାଇଟା କଲେ ସେମାନେ ଖାଇଦେଉଛି।
ତଳେ ଅଛନ୍ତି? ଆଚ୍ଛା, ହଁ।
ହେଲେ ବାଲୁ ବହୁତ ରହିଲା।
ଭାଲୁ କାହିଁ ଆମେ ଦେଖୁନୁ?
ବାଲୁ ବୋଲେ ଭଲୁକ।
ନାଇଁ, ଭାଲୁ ଜାଣିଛୁ।
ହଇ ଭାଲୁ।
ତମେ ଶିକାର ଫିକାର କରୁଛ କି ନାହିଁ?
ଶିକାର ନାଇଁ ଆଜ୍ଞା।
ବେଣ୍ଟ କରୁଛ କି ନାହିଁ?
ସେ କରବା ଲୋକ କଲାନି ସିନା ଆଜ୍ଞା, ଆମେ କରୁନାହିଁ।
ଭାସ୍କର ପଚାର, ମୁଁ ରେକର୍ଡ଼ିଂ କରୁଛି, ପଚାର।
ଆଚ୍ଛା, ତମର ଯୋଉ ବେଣ୍ଟ ପର୍ବ ହଉଛି, ଚୈତ ପର୍ବ, ବେଣ୍ଟ ହେଲା ଅଛି?
ବେଣ୍ଟ ହେଲା।
ବେଣ୍ଟ ଫେଣ୍ଟ କଲା କି ନାହିଁ ତମମାନେ?
ହଁ, ବର୍ଷକେ ଥରେ କଲୁନି ଆଜ୍ଞା।
ତ ହେଲେ କାଁ କାଁଟା ଶିକାର ମିଳିଲା ସିନି ତମକେ?
ଶିକାର ବୋଲେ ଠେକୁଆ ଦିଶିଲେ ଠେକୁଆ ମାରବୁ।
ବାରା?
ବାରା ବି ସାମନେ ଆଇଲେ ମାରବୁ।
ଆଉ ହରିଣ ଫରିଣ ମିଳିଲା କି ନାହିଁ?
କଟରା ମାରବୁ।
କୁଟରା ଅଛି? ଏବେ ଅଛି କୁଟରା?
କଟରା ହେଲେ ମାରବୁ, ମଞ୍ଜୁର ହେଲେ ମିଶା ମାରବୁ।
ନାଇଁ, କୁଟରା ଅଛି କି ନାଇଁ?
କଟରା ବେଶୀ ଅଛି ଆଜ୍ଞା।
ଅଛି, ଯାହା ହଉ, ଯାହା ହଉ, ଯାହା ହଉ, ବଢିଆ।
ବରିଆ କହିବାର ନାହିଁ।
ଆଚ୍ଛା, ଆଉ ହରିଣ?
ଅରୁଣ ବୋଲେ କଟରା।
ନାଇଁ, କୁଟରାଟା?
ଶୀତଲ ଶୀତଲ।
ହରିଣ ବୋଲେ?
ହରିଣ ବୋଲେ ହଁ, ଶୀତଲ ଶୀତଲ ବୋଲି।
ଶୀତଲ।
ଶୀତଲ ନାହିଁ।
ନାଇଁ ନା?
ହଁ।
ଆଚ୍ଛା।
ହେଲେ କେବଡ଼ା ବି ଅଛି।
ତମ ପିଲାଦିନେ ଥିଲା?
ଆଗେ?
ହଁ।
ନାଇଁ, ଆଗେ ମିଶା ନାଇଁ ଆଜ୍ଞା।
ଆଚ୍ଛା, ହଉ, ଠିକ ଠିକ।
ହେଲେ ସାଲିମ ଅଛି, ସାଲିମ, ମଲୁଆ ଆଉ କସ୍ତୁରା।
ସେଟା କ'ଣ ସାଲିମ କ'ଣ?
ସାଲିମ ବୋଲେ
ସାରିଆ ପତ୍ରୀ ବି କହନ୍ତି।
ଓ, ଶାଳିଆ ପତ୍ନୀ। ସେଟା କ'ଣ ତମର ଶିକାର କରିବ ନାଇଁ ନା ତାକୁ?
ସେଟା ବି ଲୋକ ଖାଉଛନ୍ତି ନା, ଔଷଧ ହୁଏ।
ଖାଇବେ। ଖାଇବେ ଯେ ମିଳିବାର କଷ୍ଟ ଆଜ୍ଞା।
ଆଚ୍ଛା।
ହଁ, ଆର ଗୁମ୍ଫା ଭିତରେ ରହିଯିବେ ତ ସେମାନେ।
ଆଚ୍ଛା।
ହେଲେ ତମେ ଗୁମ୍ଫା ବେଳେ ବେଳେ ଯାଉଛ କି ନାହିଁ ତମେ ଦେଖିବା ପାଇଁ?
ସେଠି ହଁ, ସବୁବେଳେ ରହିଲୁନି ଆଜ୍ଞା।
ରହିଲୁନି?
ହଁ, ଆଜି
ଏ ଗୁମ୍ଫା ଭିତରେ କ'ଣ ମାନେ ସେ ଗୁମ୍ଫା ଭିତରେ ପଶୁଛ ତମେ ପୁରା ଭିତରକୁ?
ଭିତରକୁ ଯାଇ ହେବ ନା ଆଜ୍ଞା।
ଯାଇ ହେବନି।
ଆମେ ସେ ଡିସାରି ମନାକା ଟିକେ ଦେବୀ ମାନେ ଖେଳିଲେ ସେମାନେ ଭିତରେ ଯିବେ।
ଆଚ୍ଛା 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 ଆଚ୍ଛା, କେତେ ଭିତରକୁ ଯାଇ? ବହୁତ ଲମ୍ବା କି?
ବହୁତ ଲମ୍ବା, ଖେଣି ଅଛି ଖେଣି ନାହିଁ।
ଆଚ୍ଛା, ଲୋକମାନେ ଯୋଉ ଆସୁଛନ୍ତି ଟୁରିଷ୍ଟ ଦେଖିବା ପାଇଁ, ଭିତରେ ଗୁମ୍ଫା ଭିତରେ ପଶିଲାନି?
ଗୁମ୍ଫା ଭିତରେ କେ ପୁରବାଟା? ହଁ, ଡରିବେ।
ଆଚ୍ଛା, ସେ ଗୁମ୍ଫା ଭିତରେ ପଶିଲା ଗୋଟେ ଉପରେ ଗୋଟେ କଣା ଦେଖାଉ, ସେ କଣାଟା କାହିଁ? ଏ ଉପରେ ଥିବ ନା?
କଣାଟା ଏଠି ଅଛି ଆଜ୍ଞା, ଯିବା।
ଏଇଠି ଯିବା, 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 ଟିକେ ଯିବା। ହଁ। ଆଚ୍ଛା, ଯୋଉ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ତାଙ୍କୁ ସଦାବେଳେ କୁହ ଯେ ଆଜ୍ଞା, ଏଠି କୌଣସି ମାନେ ଯେଉଁ ଅଇଁଠା ପ୍ଲେଟ୍ ଫୋପାଡ଼ ନାହିଁ, ପ୍ଲାଷ୍ଟିକ୍ ଜିନିଷ ଫୋପାଡ଼ ନାହିଁ, ଏଠି ପକାଅ ନାହିଁ ଏଠି, ତାଙ୍କୁ କୁହ ତାଙ୍କୁ, ହେଲା।
ଆଇଁଠା ନାହିଁ ଆଜ୍ଞା।
ଧନ ପାଙ୍ଗି। ତମର ଗାଁ କୋଉଟା?
ମଦେଗୁଡ଼ା।
ବଦେଇଗୁଡ଼ା।
ମଦେଗୁଡ଼ା।
ଭିଡ଼ିଓ କରୁଛୁ କି? କରୁଛୁ କି?
ହୁଁ, ଆରେ ବାह ବାହ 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 ବାହ! ଏଇଟା ହେଉଛି ବାଲଡା ଗୁମ୍ଫାର ଭିତରକୁ ଯେଉଁ ଲୋକମାନେ ଯାଉଛନ୍ତି ଆଉ ଦେଖୁଛନ୍ତି ଗୋଟେ କଣାଟେ ଅଛି, ମାନେ ଆକାଶ ଲାଇଟ୍ ପଶୁଛି, ଏଇଟା ହେଉଛି ସେଇ ହୋଲଟା।
ଏଟା ସପୁଟୁ ମଦେଗୁଡ଼ାର ଗୁମ୍ଫା ଆଜ୍ଞା। ବାଲଡା ଗୁମ୍ଫା ଏଇଠି ଅଛି।
ଏଇଟା କି ଗୁମ୍ଫା ଏଟା?
ଏଟା ନାଗେଶ୍ୱରୀ।
ଏ ଯୋଉ ନାଗେଶ୍ୱରୀ ଗୁମ୍ଫା। ଆଚ୍ଛା।
ନାଗେଶ୍ୱରୀ ମାତା ଅଛି।
ୟା ଭିତରେ କିଏ ଅଛ କି?
ଅଛନ୍ତି। କିଏ ରହିଲା ପରା କଥା। ଆଚ୍ଛା, ସେ ବାଟେ ଭିତରକୁ ଯିବା ଅଛି।
ହୁଁ। ଆଚ୍ଛା, ଆମେ ଶୁଣିଛୁ ୟା ଉପରେ ବହୁତ ସାପ ଅଛନ୍ତି ବୋଲି।
ସାପ ଉପରେ ନାଇଁ ଆଜ୍ଞା।
ନାଇଁ ନା? Okay okay.
ସେ ଦେବୀ ଆକା ସାପ ରୂପ ଧାରି କରି କେତେବେଳେ
ଆସନ୍ତୁ, ଆମେ ଭିଡ଼ିଓ କରୁଛୁ, ଆସନ୍ତୁ।
ବ୍ୟୁଟିଫୁଲ୍। ଠିକ୍ ଠିକ୍। ଆପଣମାନେ କୋଉଠି ଆସିଛନ୍ତି? ଦାମନଯୋଡ଼ି ପିଲା ସବୁ। ଆଚ୍ଛା, ମାତାଲପୁର ନା ଭେଜାପୁର ନା township? Good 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 good. ଠିକ୍ ଠିକ୍ ଠିକ୍।
ଆପଣ ସର୍ଭିସ୍ କରୁଛନ୍ତି?
ନା ନାଇଁ, ଏ ପିଲାମାନେ ସବୁ ନା, ତାଙ୍କ ବାପାମାନେ ସବୁ ସର୍ଭିସ୍। ଆଁ, ଆଉ ଗୋଟେ କଣା ଅଛି କି? Okay okay okay. ଏଇ ଯେଉଁ ଗୁମ୍ଫା ଭିତରକୁ ଗଲେ ତ ଆମେ ଏ କଣାଟାକୁ ଦେଖିପାରିବା। ଆମେ ବର୍ତ୍ତମାନ କଣା ଉପରେ ଅଛନ୍ତି, ଆମେ ଗୁମ୍ଫାକୁ ଯିବା। ଆଚ୍ଛା, ଏଇଟା ଆଉ ଗୋଟେ ସେମିତି ଗୋଟେ ଓପନିଂ, ଗୋଟେ କଣା ଗୋଟେ। ହଁ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଯେଉଁମାନେ ଗୁମ୍ଫା ଦେଖିବା ପାଇଁ ଆସୁଛନ୍ତି, ସେମାନେ ତଳେ ଭେହିକିଲ୍ ପାର୍କିଂ କରିକି ସେମାନେ ଗୁମ୍ଫା ଦେଖିବା ପାଇଁ ଆସୁଛନ୍ତି। ଏଇଟା ଏଇଟା ଗୋଟେ ଓପନିଂ, ଆଉ ଗୋଟେ ଓପନିଂ, ବଡ଼ ଓପନିଂଟା ସେପଟେ ଆମେ ଦେଖିକି ଆସୁ।
ସେ ବାଟେ ଯିବା।
ଏପଟେ ରାସ୍ତା ଅଛି, ଆମେ ଦି ଜଣ ସ୍କୁଟି ନେଇକି।
ନାଇଁ, ଠିକ କଥା କହୁଛନ୍ତି ସେ। କାହିଁ ବେକାର ଆମେ ଯିବା ଏପଟେ, ଆମେ ସେପଟେ
ମୁଁ ମା, ତମେ ଗାଡ଼ିରେ ଆସ, ମୁଁ ଯାଉଛି।
ହଁ, ତୁ ଯା।
ହେଲା। ଆରେ, ଏଇଟା ରେକର୍ଡିଂ ହେଉଛି କି ଏବେ ଦେଖିଲୁ?
ହଁ, ରେକର୍ଡିଂ ହେଉଛି।
ତୁ ଯା।
ଚାଲ ରେ, ଡର ନାହିଁ ମ।
ଆମେ ଉଠି ପାରିବେନି, ମୁଁ ଉଠି ପାରିବିନି, ଚାବି ତ ଦେ।
ତତେ ଟାଣିବି।
ତୁ ରହ, ତୁ
ତୁ ରହ, ତୁ ଶଳା ରହ।
ମୁଁ ସେପଟେ ଆସୁଛି ତାହେଲେ।
ତୁ ରହ।
ତୁ ଆ ସେପଟେ ଆ।
ତୁ ଏଟା ରେକର୍ଡିଂ କରୁଥା।
ଆ, ଆ, ଆ।
ନେ କରେ।
ନାଇଁ, ସେ ରେକର୍ଡିଂ କଲେ ସେ ପଳେଇବ ନା ସେ।
କୁଆଡ଼େ ପଳେଇବ ଭାଇ?
ତୁ ଧରିକି ଆ ରେ। ତୁ ଧରିକି ଆସି ଯାଇ ବୁଲିକି ଆସୁ।
ହଉ ରହ।
ତୁ ଗାଡ଼ି ଧରିକି ଆ ମନୋଜ।
ଆଉ ତା ଗାଡ଼ି?
ସେ ଧରିକି ସେ ଚଢିକି ଆସିବ।
ଚଢିକି ଆସିବ, ହଁ, ଭେଣ୍ଡିଆଲ। ମୁଁ ଉଠି ପାରିବିନି ନା।
ତୁ ରେକର୍ଡିଂ କର।
ନାଇଁ ନାଇଁ, ରେକର୍ଡିଂ ଆଉ ଗାଁରେ କ'ଣ କରିବୁ?
ରହ ବେ।
ନାଇଁ।
ମାଥାରେ ବାଜିବ, ଦେଖିଲି ନା କେତେ ଲୋକଙ୍କର।
କୃପା ସିନ୍ଧୁ, ଆମେ ଭେଣ୍ଡିଆ।
ଯାଇବୁନି ତ? ଆଇବୁନି କିରେ?
ନାଇଁ ନାଇଁ, ମୁଁ ଯିବିନି।
ଦେ, ଦେ, ଦେ। ଏଟା ଦେ, ଆଣେ।
ନାଇଁ ନାଇଁ, ମୁଁ ଉଠି ପାରିବିନି, ଆଉ ଥରେ ହଇରାଣ କାହିଁକି?
ଡରୁଛୁ କିରେ? ପିଲା ଲୋକ, ଭେଣ୍ଡିଆ ପିଲା ପୁରା ରେ।
ଆମେ କହୁଛୁ ଉଠିଲା ବେଳକୁ ମାନେ
ବୁଢ଼ା ହେଇଗଲୁ କି ତୁଇ? ନେ, ବୁଢ଼ା ହେଇଗଲା ଆମର।
ଯିବି ହେରି ତତେ, ତୁ ଆଇଲା ବେଳକୁ ସ୍କୁଟି ଧରି।
ତ ଫାଇନାଲି ମନୋଜ ଡରିଗଲା। ମନୋଜ ଆସିବ ମାନେ ଉଠିପାରିବନି ବୋଲି କହୁଛି। ହଁ, ମୁଁ ବର୍ତ୍ତମାନ ସାହସ କରୁଛି। ନର୍ମାଲ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ଏଇ ଗୁମ୍ଫା ଦେଖିବା ପାଇଁ, ସେମାନେ ଯେଉଁ ରୁଟ୍ ଦେଇକି ଆସୁଛନ୍ତି, ଆମେ ସେଇ ରୁଟ୍ ଦେଇକି ଆସିଲୁନି। ତେଣୁକରି ମୁଁ ଆଉ ଗୋଟେ ସେଇଟା ଭିଡ଼ିଓ ବନାଉଛି। ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରାନ୍ସ।